ବିରୋଧୀ ଦଳଙ୍କୁ ସାବଧାନ କରାଇଛନ୍ତି ବାଚସ୍ପତି। ଗୃହରେ ବିଶୃଙ୍ଖଳା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାଚସ୍ପତି ସୁରମା ପାଢ଼ୀ ବିରୋଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ବାଚସ୍ପତି ସିଧା କହିଛନ୍ତି, ବିଧାନସଭା ଗୃହ ଭିତରେ ବିରୋଧୀ ବିଶୃଙ୍ଖଳା ଆଚରଣ କଲେ ତାଙ୍କ ବିରୁଦ୍ଧରେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରୀ ଦଳ ବଜେଟ୍ ଉପସ୍ଥାପନ କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟ ଉପସ୍ଥାପନ କରିବାର ଥିବ, ତେବେ ଗଠନମୂଳକ ପରାମର୍ଶ ଦେଲେ ଏହା ନିଶ୍ଚିତ ଉପାଦେୟ ହେବ। ବିରୋଧୀମାନେ ବିରୋଧାଭାସ କଲେ, ବିଶୃଙ୍ଖଳା କଲେ ଚଳିତ ଏହି ବିଶୃଙ୍ଖଳାକୁ ଆଉ ବରଦାସ୍ତ କରାଯିବ ନାହିଁ। ବିରୋଧୀ ଦଳ ବିରୋଧୀ ଭୂମିକା ନିଭାନ୍ତୁ, ଗଠନମୂଳକ ପରାମର୍ଶ ଦିଅନ୍ତୁ। ସମୟ ଅଛି, ସର୍ବଦଳୀୟ ବୈଠକ ଡକାଯିବ। ବିଧାନସଭା ଚାଲୁଥିବା ସମୟରେ ଅନେକ ସମୟରେ ଶାସକ ଦଳ ଓ ବିରୋଧୀଙ୍କ ମଧ୍ୟରେ ଗୃହ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଓ ଉଭୟଙ୍କ ମଧ୍ୟରେ ହଟ୍ଟଗୋଳ ଦେଖାଯାଏ, ଯାହାଫଳରେ ବିଧାନସଭା ଅଧିବେଶନ ସୁରୁଖୁରୁ ଭାବରେ ଚାଲିନଥାଏ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ଅଧାରେ ଅଟକିଯାଏ। ସେ ସବୁକୁ ରୋକିବା ପାଇଁ ଏଥର ଆକ୍ସନ ମୋଡକୁ ଆସିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସେ କହିଛନ୍ତି, ସର୍ବଦଳୀୟ ବୈଠକ ପାଇଁ ତାରିଖ ସ୍ଥିର ହୋଇନାହିଁ। ଖୁବ୍ ଶୀଘ୍ର ଏନେଇ ତାରିଖ ସ୍ପଷ୍ଟ କରାଯିବ। ଫେବୃଆରୀ 13ରୁ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବ। ଏହି ଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିବ। 14 ଓ 15 ତାରିଖ 2 ଦିନ ଧରି ଅଭିଭାଷଣ ସମ୍ପର୍କିତ ଆଲୋଚନା ରହିବ ବୋଲି ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି। ମୋଟ 28 ଦିନର କାର୍ଯ୍ୟ ଦିବସ ରହିବ। ଏହି 28 ଦିନ ଭିତରେ 3 ଦିନ ସରକାରୀ ଓ 3 ଦିନ ବେସରକାରୀ କାର୍ଯ୍ୟ ଦିବସ ରହିବ। ଏଥିସହିତ 17 ତାରିଖରେ ବଜେଟ୍ ଆଗତ ହେବ। ଏହା ଉପରେ ବିସ୍ତୃତ ଆଲୋଚନା ହେବ। 20 ଓ 21ରେ ବଜେଟ୍ ଉପରେ ସାଧାରଣ ଆଲୋଚନା ରହିଛି। 22 ତାରିଖରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାୟୀ କମିଟି ଦ୍ୱାରା ବଜେଟ୍ ଉପରେ ନିରୀକ୍ଷକ ପାଇଁ ନିର୍ଦ୍ଧାରଣ କରାଯାଇଛି। 7 ମାର୍ଚ୍ଚରେ ସ୍ଥାୟୀ କମିଟି ରିପୋର୍ଟ ଉପସ୍ଥାପନ ହେବ। 10 ମାର୍ଚ୍ଚରୁ ଖର୍ଚ୍ଚ ଦାବି ସମ୍ପର୍କିତ ଆଲୋଚନା ହେବ। 29 ତାରିଖରେ ବିନିଯୋଗ ବିଲ୍ ଉପସ୍ଥାପନ ଏବଂ ବଜେଟ୍ ପାରିତ ହେବ। ତେବେ ସୁରମାଙ୍କ ଏହି ନିଷ୍ପତ୍ତି ବିରୋଧୀଙ୍କ ଉପରେ କେତେ ପ୍ରଭାବ ପକାଇବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।